ଏଇଟା ହେଉଛି ଡିଙ୍ଗିରୀ ଛତୁ। ଆକୁ ବର୍ତ୍ତମାନ ମୁଁ ଆପଣଙ୍କୁ ବାଛିକି ଦେଖେଇବି। ଆକୁ ବାଛିଲା ବେଳେ ଆର ନାଡ଼ ଯାକ କାଢ଼ିଦେବେ। ଆର ନାଡ଼ ଯାକ ବହୁତ ଟାଣ, ସିଝି ନଥାଏ ଭଲ କି। ଛତୁ ମୁଣ୍ଡଆଟା ବହୁତ ତାର ଟାଣ, ଜମା ଛିଡ଼ୁନି ହାତରେ, ଏତେ ଟାଣ। ମୁଣ୍ଡଆଟା ବିଲକୁଲ ପକେଇବେନି ତାର ନାଡ଼ଟା। ଛତୁକୁ ମୁଁ ଭଲ ଭାବରେ ଧୋଇକିନା ତାକୁ ଭାଜି ନେଇଛି। ଆ ହଳଦୀ, ଲୁଣ ଆଉ ତେଲ ପକାଇକି ଭଲ ଭାବରେ ଭାଜି ନେବେ। ଭାଜି ସାରିଲା ପରେ ଆକୁ ମୁଁ କାଢ଼ି ନେଉଛି ଏବେ। ଦେଖନ୍ତୁ, ମୁଁ ଛତୁ କାଢ଼ି ସାରିଲା ପରେ ଗ୍ୟାସ୍ ଲଗାଇ ଦେଇଛି। ଗ୍ୟାସ୍ ଲଗାଇ କଡ଼େଇ ବସିଛି, ତେଲ ପକାଇ ଦେଉଛି। ତାତିଗଲାଣି କଡ଼େଇ। ତେଲ ତାତିଗଲା ପରେ ମୁଁ ଏଠି ପିଆଜ ପକାଉଛି। ମୁଁ ଏଠି ପିଆଜକୁ କାଟିକି ପୁରା ଛୋଟ ଛୋଟ କରି ରଖିଛି। 4 ଗୋଟି 5 ଗୋଟି ପିଆଜ ନେଇଛି। ପିଆଜ ଟିକେ ବେଶୀ ନେବେ, ଭଲ ଲାଗିବ। ଭଲ ଭାବରେ ଭାଜି ନେବା ପିଆଜକୁ। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି। ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଇ ନେଉଛି। ମୁଁ ଏଠି 4 ଚାମଚ ହେବ ଅଦା ରସୁଣ ପେଷ୍ଟ ନେଇଛି। ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି ପିଆଜ ଅଦା ରସୁଣ ପେଷ୍ଟ ଭଜାରେ। 1 ଚାମଚ ଲୁଣ ପକାଇ ନେଉଛି। ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଅଦା ରସୁଣ ପୁରା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଥର କାଟିକି ରଖିଥିବା ଟମାଟୋ ପକାଇ ନେଉଛି। ମୁଁ ଏଠି 2 ଗୋଟି ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର। 2ଟି କଞ୍ଚା ଲଙ୍କା ପକାଇ ନେଉଛି। ଦେଖନ୍ତୁ, ଏଥର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଥର ମସଲା ଗୁଣ୍ଡ ସବୁ ପକାଇ ନେଉଛି। ମୁଁ ଏଠି 2 ଚାମଚ ଧନିଆ ଗୁଣ୍ଡ ପକାଉଛି, ମିଟ୍ ମସଲା 2 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ପକାଉଛି। ଆପଣ ଯେତିକି ରାଗ ଖାଇବେ ସେତିକି ରାଗ ଦେଖିକି ପକାଇବେ। ଏଥର ମସଲାକୁ ଭଲ ଭାବରେ ଟିକେ କଷି ନେବା। ମସଲା ଯଦି ଲାଗିଯାଏ ତାହେଲେ ଟିକେ ଗରମ ପାଣି କରିକି ଦେବେ, ଥଣ୍ଡା ପାଣି ଦେବେନି। ଏଠି ଟିକେ ଗରମ ପାଣି ଦେଇଦେଉଛି। ଏଥର ମୁଁ ଏଠି ମଟର ପକାଇ ନେଉଛି। ମୁଁ ଏଠି 100 ଗ୍ରାମ ମଟର ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଆଳୁକୁ ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ମୁଁ ଏଥର ଆଳୁଟା ପକାଇ ନେଉଛି। ଆଳୁ ପକାଇ ସାରିଲା ପରେ ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ଦେବି ମଟର ଆଳୁ ସିଝିବା ପାଇଁ। ଭାଜିକି ରଖିଥିବା ଛତୁ ବି ପକାଇ ନେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ମିଶାଇ ଦେବା, ଗୋଳେଇ ନେବା ଟିକେ। ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ଘୋଡ଼େଇ ନେବି 5-10 ମିନିଟ୍ ଯାଏଁ ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଟିକେ ଗରମ ପାଣି ଦେଉଛି। ତ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଛତୁ ଏଥର ପୁରା ଭଲ ଭାବରେ ହେଇଗଲାଣି। ମୁଁ ଏଠି ଧନିଆ ପତ୍ର ପକାଇ ନେଉଛି। ଟିକେ ଗରମ ମସଲା ପାଉଡ଼ର ପକାଇ ନେବା। ଏଥର ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଛତୁ ପୁରା ରେଡ଼ି ହେଇଗଲାଣି। ଏଥର ମୁଁ ଆପଣଙ୍କୁ କାଢ଼ିକିନା ଦେଖାଉଛି ପ୍ଲେଟ୍କୁ। ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ଛତୁ ତରକାରୀ। ଆପଣଙ୍କୁ ଯଦି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଆପଣଙ୍କ ସହିତ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।